ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ କଟହଲକୁ ନେଇ ଅଭିନେତ୍ରୀ ସାନ୍ୟା ମାଲହୋତ୍ରା ଲାଇମଲାଇଟ୍ରେ ଅଛନ୍ତି। ଫିଲ୍ମରେ ତାଙ୍କ ଦବଙ୍ଗ ପୋଲିସ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ନିକଟରେ ଫିଲ୍ମର ସଫଳତାକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାନ୍ୟା ସାକ୍ଷାତକାରରେ ନିଜ ଜୀବନର ଏକ ପୁରୁଣା ଘଟଣା ବିଷୟରେ ଚର୍ଚ୍ଚା କରିଥିଲେ। ଏହା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସାନ୍ୟା କଲେଜରେ ପଢ଼ୁଥିବା ସମୟରେ ଏକଦା ଦିଲ୍ଲୀ ମେଟ୍ରୋ ଟ୍ରେନ୍ ମାଧ୍ୟମରେ ଘରକୁ ଫେରୁଥିଲେ। ମଝି ଷ୍ଟପେଜରେ ଦଳେ ଯୁବକ ଟ୍ରେନ୍ରେ ଚଢ଼ିଥିଲେ ଆଉ ସେମାନଙ୍କ ମଧ୍ୟରୁ ଜଣେ ସାନ୍ୟାଙ୍କ ନିକଟତର ହେବାକୁ ଚେଷ୍ଟା କରିବା ସହିତ ଖରାପ ବ୍ୟବହାର କରିଥିଲେ। ତେବେ ଟ୍ରେନ୍ରେ ଉପସ୍ଥିତ ଅନ୍ୟ ଲୋକେ ଏହିସବୁ ଦେଖି ମଧ୍ୟ ଚୁପ୍ ରହିଥିଲେ। କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିନଥିଲେ। ପରେ ଏହି ଘଟଣା ସେ ନିଜ ପରିବାର ଲୋକଙ୍କୁ କହିଥିଲେ। ତେବେ ଆଜିକାଲି ମହିଳାମାନେ କେଉଁଠାରେ ବି ସୁରକ୍ଷିତ ନୁହନ୍ତି କହିଛନ୍ତି ସାନ୍ୟା। ସର୍ବସାଧାରଣ ସ୍ଥାନରେ ଜଣେ ମହିଳା ଏଭଳି ପରିସ୍ଥିତିରେ ପଡ଼ିଲେ ମଧ୍ୟ ଲୋକମାନେ ସାହାଯ୍ୟ କରିବାକୁ ଆସୁନାହାନ୍ତି, ଯାହା ବେଶ୍ ଦୁଃଖର ବିଷୟ ବୋଲି କହିଛନ୍ତି ସାନ୍ୟା। Bureau report, TV PCR.